ୟୁକ୍ରେନ୍ ପାଇଁ ରୁଷ୍-ଆମେରିକା ବିବାଦ। ପାଶ୍ଚାତ୍ୟ ରାଷ୍ଟ୍ରଙ୍କ ବିସ୍ତାରବାଦ ନୀତିର ଠିକଣା ଜବାବ ଦେବାକୁ ପୁଟିନଙ୍କ ପ୍ରତିଜ୍ଞା। ୟୁକ୍ରେନ୍ ପ୍ରସଙ୍ଗ ସମାଧାନ ପାଇଁ ବୁଝାମଣା କରିବାକୁ ମଧ୍ୟ ରୁଷ ପ୍ରସ୍ତୁତ ଅଛି, କିନ୍ତୁ ସବୁ ନିୟମ ଏବଂ ଆଇନ ଭିତରେ ହେବା ଉଚିତ, ଏଭଳି କହିଛନ୍ତି ପୁଟିନ। ୟୁକ୍ରେନ୍ ପ୍ରସଙ୍ଗରେ ଯୁକ୍ତରାଷ୍ଟ୍ର ଆମେରିକା ସହ ଉପୁଜିଥିବା ଅଚଳାବସ୍ଥାରେ ରୁଷ କଦାପି ପଛଘୁଞ୍ଚା ଦେବ ନାହିଁ ବୋଲି ରାଷ୍ଟ୍ରପତି ଭ୍ଲାଦିମିର ପୁଟିନ ପ୍ରତିଜ୍ଞା କରି କହିଛନ୍ତି। ସେ କହିଛନ୍ତି, ପାଶ୍ଚାତ୍ୟ ଆମେରିକା ଓ ତାର ମିତ୍ର ରାଷ୍ଟ୍ର ଯଦି ତାର ବିସ୍ତାରବାଦ ନୀତି ପରିହାର ନ କରେ, ତେବେ ରୁଷ କଡ଼ା ଜବାବ ଦେବାକୁ ବାଧ୍ୟ ହେବ। ପୁଟିନ ଆହୁରି ମଧ୍ୟ କହିଛନ୍ତି, ପାଶ୍ଚାତ୍ୟ ବିସ୍ତାରବାଦ ନୀତି ଜାରି ରଖିଲେ ତାଙ୍କ ଦେଶ ତାର ସମୁଚିତ ମୁକାବିଲା କରିପାରିବ। କିନ୍ତୁ ୟୁକ୍ରେନ୍ ପ୍ରସଙ୍ଗ ସମାଧାନ ପାଇଁ ବି ବୁଝାମଣା କରିବାକୁ ମଧ୍ୟ ରୁଷ ପ୍ରସ୍ତୁତ ଅଛି, କିନ୍ତୁ ଏଥିପାଇଁ ସ୍ପଷ୍ଟ ଆଇନଗତ ଗ୍ୟାରେଣ୍ଟି ମିଳିବା ଉଚିତ। ରଷିଆନ୍ ଡିଫେନ୍ସ ମିନିଷ୍ଟ୍ରି ବୋର୍ଡର ବୈଠକରେ ମଧ୍ୟ ପୁଟିନ କହିଛନ୍ତି, ଯଦି ପାଶ୍ଚାତ୍ୟ ମିତ୍ର ରାଷ୍ଟ୍ରମାନେ ସେମାନଙ୍କ ବିସ୍ତାରବାଦ ନୀତି ଚାଲୁ ରଖନ୍ତି, ସେମାନଙ୍କ ଶତ୍ରୁତା ସମ୍ପନ୍ନ କାର୍ଯ୍ୟକଳାପ ପ୍ରତି ଆମେ ସମୁଚିତ ପ୍ରତିଶୋଧାତ୍ମକ ସାମରିକ ବୈଷୟିକ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ। ରୁଷ ସୀମାନ୍ତ ନିକଟରେ ଯୁକ୍ତରାଷ୍ଟ୍ର ଆମେରିକାର ମିସାଇଲ୍ ଡିଫେନ୍ସ ସିଷ୍ଟମ ମୁତୟନ ଯୋଗୁଁ ଚିନ୍ତା ପ୍ରକଟ କରି ସେ କହିଛନ୍ତି, ମୁକାବିଲା କରିବା ପାଇଁ ଆମର ସବୁ ପ୍ରକାର ଅଧିକାର ଅଛି, କାରଣ ରୁଷ ନିରାପତ୍ତା ଏବଂ ସାର୍ବଭୌମତ୍ୱ ପ୍ରତି ସୁନିଶ୍ଚିତ ହେବା ପାଇଁ ସେ ସବୁ କାର୍ଯ୍ୟାନୁଷ୍ଠାନ ଉଦ୍ଦିଷ୍ଟ ଅଟେ। ଚେତାବନୀ ଦେଇ ପୁଟିନ କହିଛନ୍ତି, ଯଦି ଯୁକ୍ତରାଷ୍ଟ୍ର ଆମେରିକା ଏବଂ ନର୍ଥ ଆଟଲାଣ୍ଟିକ୍ ଟ୍ରିଟି ଅର୍ଗାନାଇଜେସନ ୟୁକ୍ରେନରେ କ୍ଷେପଣାସ୍ତ୍ର ମୁତୟନ କରିଥାନ୍ତି, ତେବେ ତାହା ରୁଷରେ ପଡ଼ିବାକୁ ମାତ୍ର 10 ମିନିଟ୍ ଲାଗିବ। ଆଉ ସେଭଳି ଯଦି ହାଇପରସୋନିକ୍ ଅସ୍ତ୍ର ମୁତୟନ କରିଥାନ୍ତି, ତେବେ ତାହା 5 ମିନିଟ୍ରେ ପହଞ୍ଚିଯିବ। ସେମାନେ ବୁଝିବା ଉଚିତ ଯେ ସେତେବେଳେ ପଛଘୁଞ୍ଚା ଦେବାକୁ ଆମ ପାଖରେ ଆଉ ସମୟ ନଥିବ, ଆଉ ଯେଉଁ ପରିସ୍ଥିତି ଉପୁଜିବ ସେଥିପାଇଁ ସେମାନେ ଦାୟୀ ରହିବେ। Bureau report, Odisha Bhaskar.
ଶୁଦ୍ଧ ଓ ପ୍ରାକୃତିକ ଉପାଦାନରେ ପ୍ରସ୍ତୁତ ପରିଚୟ ମସଲା ଆପଣଙ୍କ ରୋଷେଇରେ ଆଣିଥାଏ ପ୍ରକୃତ ସ୍ୱାଦ। ପରିଚୟ, ଟେଷ୍ଟ କା ନୟା ପେହଚାନ।